ଦ୍ରୌପଦୀ ମୁର୍ମୁ ଙ୍କ ରାଷ୍ଟ୍ରପତି ପ୍ରାର୍ଥୀନୀ ପଦ ପାଇଁ ମୟୂରଭଞ୍ଜ ନେଇ ସମଗ୍ର ଜିଲ୍ଲା ଉତ୍ସବ ମୁଖର। ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ପୌରାଞ୍ଚଳର ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଏନ୍ଡିଏ ତରଫରୁ ରାଷ୍ଟ୍ରପତି ପ୍ରାର୍ଥିନୀ ଘୋଷଣା ପରେ ସମଗ୍ର ଓଡ଼ିଶା ଚଳଚଞ୍ଚଳ ହୋଇଛି। ବିଶେଷତଃ ରାଇରଙ୍ଗପୁର ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଗତକାଲି ସନ୍ଧ୍ୟାରୁ ବିଭିନ୍ନ ରାଜନୈତିକ ଦଳ, ଅଣରାଜନୈତିକ ଗଠନ, ସ୍ୱେଚ୍ଛାସେବୀ ସଂଗଠନ, ସାମାଜିକ କର୍ମୀ ଏବଂ ବିଭିନ୍ନ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ, ବଣିକ ସଂଘର କର୍ମକର୍ତ୍ତା ବୃନ୍ଦ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସବୁ ବର୍ଗର ଲୋକେ ତାଙ୍କୁ ମହୁଲଡିହା ବାସଭବନରେ ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଜଣାଇଥିଲେ। ଆଜି ସକାଳୁ ମ୍ୟାଡାମ ଦ୍ରୌପଦୀ ମୁର୍ମୁ ରାଇରଙ୍ଗପୁର ଜାହିରା ପୀଠସ୍ଥଳ, ପୁଣେଶ୍ୱର ମନ୍ଦିର, ହନୁମାନ ମନ୍ଦିର, ଜଗନ୍ନାଥ ମନ୍ଦିର, ପ୍ରଜାପତି ଐଶ୍ୱରୀୟ ବିଦ୍ୟାଳୟକୁ ଯାଇ ପୂଜାର୍ଚ୍ଚନା କରି ଆଶୀର୍ବାଦ ନେଇଥିଲେ। ଶ୍ରୀମତୀ ମୁର୍ମୁ ଜଣେ ସମାଜ ସଂସ୍କାରକ, ଅମାୟିକ, ସରଳ, ନିଷ୍କପଟ, ଧାର୍ମିକ, ପରୋପକାରୀ, ମିଷ୍ଟଭାଷୀ, ବିଦ୍ୱାନ, ରାଜନୀତିଜ୍ଞ, ପ୍ରଶାସିକା ବ୍ୟକ୍ତିତ୍ୱ। ଜୀବନରେ ସ୍ୱାମୀ ଓ ପୁତ୍ର ସନ୍ତାନକୁ ହରାଇ ମଧ୍ୟ କେବେ ହେଲେ ଭାଙ୍ଗି ପଡ଼ିନାହାନ୍ତି। ଆଜି ଅଞ୍ଚଳରେ ଶିକ୍ଷାନୁଷ୍ଠାନ ନିର୍ମାଣ କରି ଆଦିବାସୀ ପିଲାଙ୍କ ଶିକ୍ଷାର ବିକାଶ କରୁଛନ୍ତି। ସେ ଭୁବନେଶ୍ୱରରେ କନିଷ୍ଠ ସହାୟକ ପରେ ଚାକିରି ଛାଡ଼ି ରାଇରଙ୍ଗପୁର ଶ୍ରୀ ଅରବିନ୍ଦ ଶିକ୍ଷାନୁଷ୍ଠାନରେ ମାଗଣାରେ ଶିକ୍ଷାଦାନ ପରେ କାଉନସିଲର, ପରେ ଉପାଧ୍ୟକ୍ଷା, ବିଧାୟିକା, ମନ୍ତ୍ରୀ, ଝାଡ଼ଖଣ୍ଡ ରାଜ୍ୟର ରାଜ୍ୟପାଳ ପଦ ଅଳଙ୍କୃତ କରିଛନ୍ତି। ପ୍ରଜାପତି ଐଶ୍ୱରୀୟ ବିଶ୍ୱବିଦ୍ୟାଳୟର ଆଧ୍ୟାତ୍ମିକ ଦର୍ଶନରେ ସେ ନିଜକୁ ନିମଗ୍ନ କରି ଏକ ଆଧ୍ୟାତ୍ମିକ ଓ ଶୃଙ୍ଖଳିତ ଜୀବନ ବିତାଉଛନ୍ତି। ବିଜେପି ଦଳର ଜଣେ ଆଜୀବନ ଶୃଙ୍ଖଳିତ ସଦସ୍ୟା, ଦଳ ପ୍ରତି ତ୍ୟାଗ, ନିଷ୍ଠା, ଆନୁଗତ୍ୟ ଏବଂ ଫଳ ଅଭିଜ୍ଞତା ମହିଳା, ଆଦିବାସୀ ବର୍ଗର ସର୍ବନିର୍ବିବାଦ୍ୟ ବ୍ୟକ୍ତିତ୍ୱ ହୋଇଥିବାରୁ ଏନ୍ଡିଏ ତାଙ୍କ ମୁଣ୍ଡରେ ସୁନା କଳସ ଘାରିଛି। ସାରା ରାଇରଙ୍ଗପୁର ଚଳଚଞ୍ଚଳ ହୋଇଉଠିଛି। ରାଇରଙ୍ଗପୁର ମାଟିର ସୁଯୋଗ୍ୟ ସନ୍ତାନ ସୁକନ୍ୟା ନେଇ ଆଜି ରାଇରଙ୍ଗପୁର ମାଟି ଗର୍ବିତ। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ସର୍ବାଙ୍ଗୀନ ବିକାଶ ପାଇଁ ସେ ଧ୍ୟାନ ଦେବେ ବୋଲି ସମସ୍ତେ ଆଶା ରଖିଛନ୍ତି। ବିଶେଷତଃ ଗୋରୁମହିଷାଣୀ, ବାଙ୍ଗିରିପୋଷି, ବାଦାମ ପାହାଡ଼, କେଉଁଝର ରେଳ ସଂଯୋଗୀକରଣ, ଦାଣ୍ଡବୋଷ ଓ ରାସଗୋବିନ୍ଦପୁର ଏରୋଡ୍ରମ୍ ଫିଲ୍ଡ ଉନ୍ନତିକରଣ, ବାଇପାସ୍ ନିର୍ମାଣ, ଲୌହ ଶିଳ୍ପ ପ୍ରତିଷ୍ଠା ଇତ୍ୟାଦି ପାଇଁ ପଥ ପରିଷ୍କାର ହେବ।
ଆଜି ଆମେ କେତେ ଖୁସି ଏକ୍ସପ୍ରେସ୍ କରିବା ବହୁତ କଷ୍ଟ। ମତଲବ ଆମେ ଏକ୍ସପ୍ରେସ୍ ୱାର୍ଡ଼ରେ ୟା ଫିର୍ ଏମିତି କରିପାରିବୁନି। ଆମେ ବହୁତ ଖୁସି ଦ୍ରୌପଦୀ ଦିଦିଙ୍କ ପାଇଁ। ସିଏ ଆମ ଅଞ୍ଚଳ ପାଇଁ ଗୋଟେ ମାନେ ଭାରତବର୍ଷର ଆଜି ରାଷ୍ଟ୍ରପତି ହେବେ, ଆମେ ଇମାଜିନ୍ ବି କରିପାରୁନୁ। ବାକି ଯାହା ବି ଆମକୁ ଖୁସି ଖବର ଏବେ ମିଳିଲା, ଆମେ ବହୁତ ଖୁସି। ଆଉ ଆମ ମୟୂରଭଞ୍ଜ ପାଇଁ, ଆମ ଓଡ଼ିଶା ପାଇଁ ଏଇଟା ଗୋଟେ ଗୌରବର ବିଷୟ। ଆମେ ତାକୁ ସେଲିବ୍ରେଟ୍ କରିବାକୁ ଚାହୁଁଛୁ। ଆଉ ଅଞ୍ଚଳର ବିକାଶରେ ଯଥା ସମ୍ଭବ ଦିଦି ଆମର କରି ଆସିଛନ୍ତି। ସିଏ ଆମର ୱାର୍ଡ଼ କାଉନସିଲରରୁ, ଚେୟାରମ୍ୟାନରୁ, ଏମ୍ଏଲ୍ଏରୁ, ମନ୍ତ୍ରୀରୁ, ରାଜ୍ୟପାଳରୁ ଆଜି ସିଏ ରାଷ୍ଟ୍ରପତି ହେଉଛନ୍ତି। ଆମ ମହିଳାମାନଙ୍କ ପାଇଁ ସିଏ ଏକ୍ଜାମ୍ପଲ୍, ଆଉ ତାଙ୍କଠୁ ବହୁତ କିଛି ଆମକୁ ଶିଖିବା ପାଇଁ ମିଳିବ। ସିଏ ଆମର ପ୍ରେରଣା ଥିଲେ, ଆଗକୁ ଆହୁରି ଆମକୁ ପ୍ରେରଣା ଦେବେ। ସେଥିପାଇଁ ଆମେ ବହୁତ
ଖୁବ୍ ମାନେ ଆମକୁ ଖୁସି ଲାଗୁଛି, ଆନନ୍ଦ ବି ଲାଗୁଛି, ଯେହେତୁ ଆମର ଗାଁର ଜଣେ ଆଦିବାସୀ, ଯିଏକି କାଉନସିଲରରୁ ଆରମ୍ଭ କରିକରି ଏମ୍ଏଲ୍ଏ, ଏମ୍ଏଲ୍ଏ ପରେ ମନ୍ତ୍ରୀ, ମନ୍ତ୍ରୀ ପରେ ଗଭର୍ଣ୍ଣର, ଆଜି ଭାରତବର୍ଷର ଶ୍ରେଷ୍ଠ ପଦବୀ ରାଷ୍ଟ୍ରପତିଙ୍କ ତାଙ୍କର ନାଁ ଆସିଗଲାଣି। ତ ଏଇଟା ଭାରତବର୍ଷରେ ଗୋଟେ ବଡ଼ ଇତିହାସ। ଆଉ ଆଦିବାସୀ ସମାଜ ପାଇଁ, ସାରା ଭାରତବର୍ଷର ଆଦିବାସୀ ସମାଜ ପାଇଁ ଏଇଟା ଗୋଟେ ବହୁତ ଆନନ୍ଦର ବିଷୟ। ତ ଆଶା ଏବଂ ଆକାଂକ୍ଷା ବି ଆମର ଅଛି ଯେ ଏ ଅଞ୍ଚଳର ଯେଉଁ ମାନଚିତ୍ର ଅଛି, ନିଶ୍ଚିତ ରୂପରେ ତାର ପରିବର୍ତ୍ତନ ହେବ। ଇଏ ଆମର ଆତ୍ମବିଶ୍ୱାସ।
ଟିଭି ଦେଖିକିରି, ନ୍ୟୁଜ୍ ଦେଖିକିରି ଆସିଥିବେ। ମୁଁ ବି ବର୍ତ୍ତମାନ ଟେଲିଭିଜନରୁ ନ୍ୟୁଜ୍ ଦେଖିଲି। ଆଉ ମୁଁ ବର୍ତ୍ତମାନ କିଛି କହିବାକୁ ଚାହେଁ ନାହିଁ। ପରବର୍ତ୍ତୀ ସମୟରେ ମୁଁ ଆପଣମାନଙ୍କୁ ଯାହା ବି ବାଇଟ୍ ଦେବି, ବର୍ତ୍ତମାନ ନୁହଁ ହେଲା। କାହିଁକିନା ଆପଣମାନଙ୍କୁ ଧନ୍ୟବାଦ, ଆପଣ ଏତେ କଷ୍ଟ କରି।
ମୟୂରଭଞ୍ଜରୁ ସଞ୍ଜୟ କୁମାର ବାରିକଙ୍କ ସହ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।